ଯୁବ ସ୍ୱେଚ୍ଛାସେବୀ ମିଟୁ ପ୍ରଧାନ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବୁଧବାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତ ମା ଗଙ୍ଗାଦେବୀ ପୀଠ ପରିସରରେ ପ୍ରଧାନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପାହନ, ପୂର୍ବତନ ସମିତି ସଭ୍ୟ ଛାୟାକାନ୍ତ ପ୍ରଧାନ, ପୂର୍ବତନ ଉପନଗରପାଳ ଲକ୍ଷ୍ମୀ ଚରଣ ପାଢ଼ୀ, ପ୍ରେସ୍ କ୍ଲବ ସଭାପତି ସବର କୁମାର ତରାଇ, ଯୁବନେତା ଓ ସମାଜସେବୀ ସିଲୁ ଦାସ, ଯୁବନେତା ଲିଙ୍ଗରାଜ ମହାପାତ୍ର, ସ୍ୱେଚ୍ଛାସେବୀ ଦୁର୍ଗା ମାଧବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 80ରୁ ଉର୍ଦ୍ଧ୍ୱ ବିଭିନ୍ନ ଔଷଧୀୟ ଗଛ ଲଗାଯାଇଥିଲା। ପୂର୍ବ ବର୍ଷ ମଧ୍ୟ ମିଟୁ ପ୍ରଧାନଙ୍କ ଜନ୍ମ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ପାଳିବନ୍ଧ ପଞ୍ଚାୟତରେ ସମୁଦ୍ର ଓ ନଦୀର ସଙ୍ଗମ ସ୍ଥଳ ମୁହାଣ ଉପକୂଳରେ 2000 ଚାରା ରୋପଣ କରାଯିବ ବୋଲି ପ୍ରଧାନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଂକଳ୍ପ ନେଇଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।